ପ୍ରକୃତରେ ରାବଣମାନଙ୍କୁ ସେ ନଷ୍ଟ କରିବା ପାଇଁ ଆସୁଛନ୍ତି। ପ୍ରକୃତରେ ଯେଉଁ ରାବଣମାନେ ତାଙ୍କ ସାମ୍ନାକୁ ଆସୁଛନ୍ତି, ସେଇ ରାବଣମାନଙ୍କୁ ସେ ନଷ୍ଟ କରିବାକୁ ଆସୁଛନ୍ତି।
ଇଣ୍ଟ୍ରୋଡକ୍ସନ୍।
ନମସ୍କାର, ମୋ ନାଁ ଅକ୍ଷୟ କୁମାର ନାୟକ।
କ'ଣ କରନ୍ତି ଆପଣ ସିନେମାରେ?
ସିନେମାରେ କହିବାକୁ ଗଲେ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟରରୁ ଆଜ ଏ ଡିରେକ୍ସନରେ କାମ କରୁଛି। ତ
କେତୋଟି ସିନେମା ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ଆପଣ?
ପାଖାପାଖି 20+ ମୁଭିରେ ମୁଁ ଆଜ ଏ ଆସିଷ୍ଟାଣ୍ଟ ଚିଫ୍ ହେଇପାରିଛି ଆଣ୍ଡ ଡିରେକ୍ସନରେ କାମ କରି ଆସିଛି। ତ ସେୟା ହେଉଛି କଥା।
ଆଚ୍ଛା, ଆପଣ କୋଉ କୋଉ ଫିଲ୍ମରେ ଏସବୁ କରିଛନ୍ତି?
କହିବାକୁ ଗଲେ ବହୁତ ଫିଲ୍ମ ଅଛି, ତା ଭିତରୁ ଅଛି ମୋର ବେବି, ସମଥିଙ୍ଗ ସମଥିଙ୍ଗ ଟୁ ମେଣ୍ଟାଲ, ଲେଖିଛି ନା ତାର ଗପ ହେଲେ ବି ସତ, ଅଗସ୍ତ୍ୟା, ଭୈରବ, ଛାତି ତଳ ଡିଙ୍ଗଡଙ୍ଗ ଆଣ୍ଡ ବହୁତ ମୁଭି ଅଛି ଯେଉଁଟାକି ମୁଁ ମାନେ ପ୍ରାୟ ଟିକେ ମାନେ ମନେ ନାହିଁ। ବହୁତ ମୁଭି କରିଛି। ତା ଭିତରୁ ଯାହା ଯାହା ହିଟ୍ ଥିଲା ମୋର, ସେଇ ଭିତରୁ ମୁଁ ହିଟ୍ସ ଗୁଡ଼ାକ କହିଛି।
ପ୍ରାୟତଃ ଆପଣ ଯଦି ଆମେ ଦେଖିବା ମେଣ୍ଟାଲରେ ଅନୁଭବ ଥିଲେ, ମେଣ୍ଟାଲର କେମିତି କ'ଣ ଆପଣ କରିଥିଲେ?
ହଁ, ମେଣ୍ଟାଲ ଫିଲ୍ମଟା ମାନେ ବହୁତ ହି ଅଲଗା ଟାଇପ୍ର ମୁଭି ଥିଲା, ଯେଉଁଥିରେ କି ମାନେ ଭାଇଙ୍କର ଯେଉଁ ଗେଟଅପ୍ ଥିଲା, ଗୋଟେ ହଟକେ ଗେଟଅପ୍ ଥିଲା। ଆଉ ତାଙ୍କର ଯେଉଁ ମାନେ ସେ ଗୋଟେ ମାନେ କହିବାକୁ ଗଲେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ସେଇଟା ଥିଲା ଭାଇଙ୍କର। ଆଉ ଭାଇ ସେଇଥିରେ ବହୁତ ମଜାଳିଆ କ୍ୟାରେକ୍ଟର ନିଭେଇଛନ୍ତି ଆଣ୍ଡ ସେଇଥିରେ ଭାଇଙ୍କର ଟିକେ କମେଡ଼ି ପାର୍ଟ ବି ରହିଛି ଆଣ୍ଡ ଭାଇ ବହୁତ ବଢ଼ିଆ ଆକ୍ସନ୍ ବି ସେଇଥିରେ ଦେଖେଇଛନ୍ତି। ତ ଭାଇଙ୍କ କଥା ଆଉ କ'ଣ କହିବି, he's a king of the Ollywood. ଆଉ
ଯେତେବେଳେ ଅନୁଭବ ସୁଟିଂ ସେଟ୍କୁ ଆସନ୍ତି, ସେତେବେଳର ମାହୋଲଟି କେମିତି ହେଇଯାଏ?
ହଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ବହୁତ ଆର୍ଟିଷ୍ଟମାନଙ୍କ ସାଥିରେ କାମ କରିଛି, କିନ୍ତୁ ଗୋଟେ ଜିନିଷ ଥାଏ, ମାନେ ସାମ୍ନାରେ ଯଦି ଜଣକୁ ଦେଖିଲା ପରେ ମନରେ କିଛି ଫିଲିଙ୍ଗସ୍ ଆସେ, ତ ମୁଁ କହିବି ସତ କଥା ଅନୁଭବ ଭାଇଙ୍କୁ। ଭାଇଙ୍କୁ ଯେତେବେଳେ ସୁଟିଂ ସେଟ୍ରେ ଦେଖେ ନା, ମୁଁ ବୋଲି ନୁହଁ, ପ୍ରତ୍ୟେକ ଟେକ୍ନିସିଆନଙ୍କ ମନରେ ଏବଂ ପ୍ରତ୍ୟେକ ଆର୍ଟିଷ୍ଟଙ୍କ ମନରେ, ଯେଉଁମାନେ ବି ସେଇ ମାନେ ଫିଲ୍ମ କିମ୍ବା କୌଣସି କିଛି ବି ଆମର ସୁଟ୍ ହୁଏ, ସେଇ ସୁଟ୍ରେ ଯେଉଁମାନେ ବି ଆର୍ଟ ଅଛନ୍ତି, ଯେଉଁମାନେ ବି କାମ କରୁଛନ୍ତି, ନିହାତି ତାଙ୍କ ମନ ଭିତରେ ଯେତେବେଳେ ଭାଇ ମାନେ ଭାଇଙ୍କ ପାଦ ଅନ୍ ସେଟ୍ରେ ପଡ଼େ ନା, ସେତେବେଳେ ସମସ୍ତଙ୍କ ମନ ଭିତରେ ଗୋଟେ ଅଲଗା ପ୍ରକାର ଚମକ ଖେଳିଯାଏ। ଆଣ୍ଡ ଯେଉଁଟା ମୋ ସାଥିରେ ବି ସେମିତି ଘଟିଛି। ଇଭିନ୍ ମୁଁ ସେଇଗୁଡ଼ାକ ଫିଲ୍ ବି କରେ। ମାହୋଲଟା ଯେତେବେଳେ ଥଣ୍ଡା ଥାଏ, ଯେତେବେଳେ ଭାଇଙ୍କ ପାଦ ଅନ୍ ସେଟ୍ରେ ପଡ଼େ ନା, ସତ କଥା କହିବାକୁ ଗଲେ ମାହୋଲଟା ପୁରା ଗରମ ହେଇଯାଏ। ତ ଗୋଟେ ଅଲଗା ଫିଲିଙ୍ଗସ୍ ହୁଏ, ସମସ୍ତଙ୍କୁ କାମ କରିବାର ଗୋଟେ ଜୋସ୍ ବାହାରି ଆସେ ଆଣ୍ଡ ବେସିକାଲି ମୋ ଭିତରେ ଟିକେ ଅଲଗା ଏନର୍ଜି ବାହାରି ଆସେ।
କେମିତି କ'ଣ ମାନେ ଆପଣଙ୍କ ଚିଟଚାଟ କେମିତି ଅନୁଭବଙ୍କ ସହିତ?
ଆକ୍ଚୁଆଲି ଭାଇଙ୍କ ସାଥିରେ ମୋ ବଣ୍ଡିଙ୍ଗ is ମାନେ କହିବାକୁ ଗଲେ ସିଏ ମୋ ମାନେ ବଡ଼ ଭାଇ ଏବଂ ମୋ ଗୁରୁ ବି ସିଏ। ମାନେ ମୁଁ ତାଙ୍କୁ ବହୁତ ଲାଇକ୍ କରେ ଏବଂ ତାଙ୍କୁ ବହୁତ ରେସପେକ୍ଟ କରେ। ଆଉ ମାନେ because ମୁଁ ତାଙ୍କୁ ସତ କଥା କହିବାକୁ ଗଲେ ମୁଁ ତାଙ୍କ ଅଭିନୟ ଦେଖିକି ମୁଁ ଆସିଥିଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆକ୍ଟିଂରେ ମାନେ ପଢ଼ିବା ପାଇଁ। କିନ୍ତୁ ଆକ୍ଟର ହେବାର ଇଚ୍ଛା ଥିଲା, ଆକ୍ଟର ନ ହଉଣୁ ମୁଁ ଆକ୍ଚୁଆଲି ଡିରେକ୍ଟର ଭିତରେ ପଶିଗଲି। ଡିରେକ୍ସନ୍ ଲାଇନ୍ଟା ମୋତେ ଭାରି ଭଲ ଲାଗିଲା ଆଣ୍ଡ ଯେତେବେଳେ ମୋତେ ସ୍କୋପ୍ ମିଳିଲା ଭାଇଙ୍କ ପ୍ରଡକ୍ସନରେ କାମ କରିବା ପାଇଁ, ତ ଆଉ ପଛକୁ ଚାହିଁଲିନି। ତ ଭାଇଙ୍କ ଭଲ ପାଇବା ଏବଂ ମୋ ଟିମ୍ର ଯେତିକି ଡିରେକ୍ଟର ଥିଲେ, ମୋ ଟିମ୍ ମେମ୍ବର୍ସ ଥିଲେ, ସମସ୍ତଙ୍କ ଭଲ ପାଇବା ଯୋଗୁଁ ସେମିତି ଆଗକୁ କାମ କରି କରି ଚାଲିଲି।
ଏତେ କମ୍ ଏଜ୍ରେ ଆପଣ ଏତେ ବଡ଼ ବଡ଼ କଥା କହୁଛନ୍ତି, ଲୋକ ଶୁଣିଲେ ବିଶ୍ୱାସ କରିବେ ତ ଆପଣ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଗୋଟେ ଜିନିଷ ମୁଁ ଜାଣିଛି, ଆମେ ଯେତେବେଳେ ପର୍ଯ୍ୟନ୍ତ ଆମ କର୍ମ ଠିକ୍ କରି ଚାଲିବା, ଲୋକ ତ ଦୁନିଆ ଜିନିଷ ଭାବିବେ। ଲୋକଙ୍କ କଥାକୁ ଆମେ ଭାବି କିଛି କରିପାରିବାନି। ଲୋକ ୟା କହିବେ, ସେୟା କହିବେ, କିନ୍ତୁ ଲୋକଙ୍କ ଭଲ ପାଇବା ନଥିଲେ କୌଣସି ମଣିଷ ଆଗକୁ ବଢ଼ିପାରିବେନି। ଯଦି ଭାଇ ଆଜିକା ଡେଟ୍ରେ ଆପଣଙ୍କ ପାଖରେ ସୁପରଷ୍ଟାର ହେଇଛନ୍ତି, ୱାନ୍ ଅଫ୍ the ଅଲିଉଡ଼ର ଯିଏ ମାନେ ଏତେ ନାମୀ ଦାମୀ ସୁପରଷ୍ଟାରଙ୍କ ଭିତରୁ ସିଏ ହେଉଛନ୍ତି ବାଦଶାହ ଜଣେ। ଆଉ ତାଙ୍କ ପାଇଁ ଅଲିଉଡ଼ ବହୁତ ଆଗକୁ ଯାଇଛି। ମୁଁ ଦେଖିବାରେ ମୋର ଇଣ୍ଡଷ୍ଟ୍ରି ସାଥିରେ ଜଡ଼ିତ, ମୁଁ 12-13 ବର୍ଷ ହେଲାଣି ଇଣ୍ଡଷ୍ଟ୍ରି ସାଥିରେ ଜଡ଼ିତ ହେଇକି ଅଛି। ଆଉ ମୋ ସାମ୍ନାରେ, ମୋ ଆଖିରେ, ମୋ ଭିଜନ୍ ମୁଁ ଦେଖିଛି ଫିଲ୍ମ ମେକିଂ କ'ଣ ହୁଏ। ଲୋକ ତ କହିବେ ବହୁତ କଥା, ଆମ ଇଣ୍ଡଷ୍ଟ୍ରିରେ ଏହା ଘଟୁଛି, ସେୟା ହେଉଛି, ଏହା କପି, ସେୟା କପି। ଆଜ୍ଞା, ସବୁ ଜାଗାରେ କପି ହେଉଛି। କପିଟା is not a matter. Copy ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ଚାଲିଛି। କନ୍ନଡ଼ କପି କରୁଛି ତାମିଲକୁ, ତାମିଲ କପି କରୁଛି କନ୍ନଡ଼କୁ, ତେଲୁଗୁ ମୁଭି କପି ହେଉଛି ଆଣ୍ଡ ବଲିଉଡ଼ ବି କପି ହେଉଛି। କିନ୍ତୁ ତାଙ୍କ ପାଖରେ କ'ଣ ସମଥିଙ୍ଗ ଡିଫରେଣ୍ଟ ହେଉଛି ବଜେଟ୍। ଆଜ୍ଞା, ଆମ ପାଖରେ ଦେଖନ୍ତୁ, ଆମ ପାଖରେ ପ୍ରଡ୍ୟୁସର ଅଭାବ ଅଛନ୍ତି। ପ୍ରଡ୍ୟୁସର ଆମ ପାଇଁ ଖର୍ଚ୍ଚ କରିବେ ହାର୍ଡ଼ଲି 2 କୋଟି, 3 କୋଟି, 4 କୋଟି, 5 କୋଟି ହାର୍ଡ଼ଲି। ତାଙ୍କର ଆଜ୍ଞା ଏକ୍ସପେକ୍ଟେସନରୁ ବାହାରେ। ତ ନିହାତି ସେମାନଙ୍କର ଏକ୍ସପେକ୍ଟେସନ୍ ଯେମିତି ବାହାରେ ରହୁଛି, ଏତେ କୋଟି ବଜେଟ୍ ନେଇକିନା ସେମାନେ ପ୍ଲାନିଂ କରିବେ ନା। ଆମେ ଯଦି ଏଇ ସଟ୍ଟାକୁ ଏଇ ଲୋ ଏଙ୍ଗେଲରେ ନେଇକି ଆମେ ଯଦି ଦେଖିବା, ତାହେଲେ କି ଆହୁରି ବେଟର ରେଜଲ୍ଟ ବାହାରିବ।
ତ ଆଜ୍ଞା ଆମକୁ ସେଇ ଲୋ ଏଙ୍ଗେଲ ଯଦି ଲଗାଉଛେ, ତାହେଲେ ଆମ ସୁଟିଂ ଡେ ମାନେ ସୁଟିଂ ଡେ ବଢ଼ିଯିବ ବୋଲି କାଳେ ପ୍ରଡ୍ୟୁସର ଆମକୁ ପାଟି କରିବ କି ଏଇ ଗୋଟେ ସଟ୍ କାହିଁକି ଲଗାଇବ, ଦରକାର ନାହିଁ। ତ ସେମିତି ବି ଘଟୁଛି। ତ ପରିସ୍ଥିତିକୁ ନେଇକି ଆଜ୍ଞା ଆମକୁ ମାନେ ଚାଲିବାକୁ ପଡ଼ିବ ଆଜ୍ଞା। ଏହା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି, ବହୁତ ଛୋଟିଆ ଇଣ୍ଡଷ୍ଟ୍ରି, ଗ୍ରୋ କରିବାକୁ ଚେଷ୍ଟା କରୁଛନ୍ତି। ଭଲ ଭଲ କଳାକାର ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବି ଆମ ଗହଣରୁ ଚାଲିଗଲେଣି। ତ ଭଲ ଭଲ ଡିରେକ୍ଟର ବି ଅଛନ୍ତି।
ଅନୁଭବ ଯେତେବେଳେ ସୁଟିଂ ସେଟ୍ରେ ରୁହନ୍ତି, ସେ କଣ ହସା ହସି କିଛି କରନ୍ତି, ମାନେ କମେଡି କରନ୍ତି?
ଆଜ୍ଞା। ଭାଇ, ମୁଁ ଗୋଟେ କଥା କହିବି, ଭାଇଙ୍କ ପରିକା କମେଡ଼ି ମାନେ ମୁଁ କାହାଠି କେବେ ଦେଖିନି। ଆଉ ଭାଇ ଯେଉଁ ଭଳିଆ ମାନେ କମେଡ଼ି କରନ୍ତି, ବହୁତ ହି ମଜାଦାର ଥାଏ। ଆଉ ସୁଟିଂ ସେଟ୍ରେ ଯଦି ବି କିଛି ବି କାହାରିକୁ ନର୍ଭସ୍ ଫିଲ୍ ଲାଗେ, ତ ସେ ଅଟୋମେଟିକଲି ଜାଣିଦିଅନ୍ତି ଯେ ଟିକେ ଇଏ ନର୍ଭସ୍ ଅଛି, ଆଉ ମୁଡ଼ଟା ଟିକେ ଚେଞ୍ଜ କରିବା। ତ ଆକ୍ଚୁଆଲି ଭାଇଙ୍କ ସାଥିରେ ଏଇ ଜିନିଷଟା ମାନେ ପ୍ରାୟ ମାନେ ଆର୍ଟିଷ୍ଟ କଥା ଛାଡ଼ି ଦିଅନ୍ତୁ, ଭାଇ ଏଇଭଳିଆ କିଛି ମଜା କରନ୍ତୁ ବୋଲି ପ୍ରତ୍ୟେକ ଟେକ୍ନିସିଆନ୍ ଚାହାନ୍ତି ଯେ ଭାଇ ଆମ ସାଥିରେ କିଛି ମଜା କରନ୍ତୁ, କିଛି ଜୋକ୍ କରନ୍ତୁ।
ଆଚ୍ଛା,
ଆଣ୍ଡ ସେମିତି ମୋ ସାଥିରେ ବହୁତ ଥର ଘଟିଛି।
ଗୋଟେ ଏକ୍ଜାମ୍ପଲ।
ଏକ୍ଜାମ୍ପଲ୍ ବହୁତ ମାନେ କ'ଣ କହିବି, ବହୁତ ଜାଗାରେ ଘଟିଛି। ସେ ଭିତରୁ ମାନେ ବହୁତ ସ୍ମୃତି ହେଇକି ରହିଛି। ତା ଭିତରେ ମୁଁ ଗୋଟେ ଥର ଯାଇଥିଲି ଅଭୟ ସୁଟିଂ ସେଟ୍ରେ। ଜଷ୍ଟ ମୁଁ ସେଇଥିରେ ନଥିଲି ଆକ୍ଚୁଆଲି, ମୁଁ ମୋର ଅଲଗା ଗୋଟେ ପ୍ରୋଜେକ୍ଟରେ ମୁଁ କାମ କରୁଥିଲି। ତ ଯାଇଥିଲି, ଭାଇଙ୍କ କଲ୍ ଆସିଥିଲା, ତ ଭାଇଙ୍କ ପାଖକୁ ଯାଇଥିଲି ଦେଖା କରିବା ପାଇଁ। ତ ସେଠି ସୁଟିଂ ସେଟ୍ରେ ସମସ୍ତେ ଅଛନ୍ତି, ମୁଁ ଯାଇକି ପହଞ୍ଚିଲି। ଭାଇଙ୍କୁ ସବୁବେଳେ ପ୍ରଣାମ କରେ, ଭାଇଙ୍କୁ ପ୍ରଣାମ କଲି ଆଣ୍ଡ ଭାଇ କଥା ହେଉଛନ୍ତି। ତାପରେ ସେ ଗୋଟେ ଫାଇଟ୍ ସିକ୍ୱେନ୍ସ ଚାଲିଥାଏ ସେଇଠି, ଆକ୍ଚୁଆଲି ଗ୍ରାଉଣ୍ଡରେ ପାଇପ୍ରେ ପାଣି ପକାଯାଉଥାଏ। ତ ସେଇଠି ମୋତେ ଭାଇ ଡାକିଲେ ପାଖକୁ, ଆଉ ମୁଁ ବହୁତ ଖୁସିରେ ଗଲି, ହଁ ଭାଇ ଡାକୁଛନ୍ତି। ଆଉ ତ ଆକ୍ଚୁଆଲି ସେ ପାଣି ପାଇପ୍ଟା ଆକ୍ଚୁଆଲି ଭାଇ ପଛରେ ଧରିଛନ୍ତି। ମୁଁ ଯେତେବେଳେ ଭାଇଙ୍କ ପାଖକୁ ଯାଇଛି, ଟୋଟାଲି ମୋତେ ପାଣିରେ ପୁରା ଭିଜେଇ ଦେଲେ ଭାଇ। ତ ସେଇଟା ଗୋଟେ ବହୁତ ବଡ଼ ମଜାଳିଆ ଥିଲା ମୋ ପାଇଁ। ଏମିତି ବହୁତ ସ୍ମୃତି ଅଛି ଯେଉଁଟା ମୁଁ ଆପଣଙ୍କ ପାଖରେ ସେୟାର କରିପାରିବି, ମାନେ ସେତିକି ଟାଇମ୍ ନାହିଁ ଆମ ପାଖରେ ବହୁତ।
ଯେହେତୁ ସୁଟିଂ ସେଟ୍ରେ ଆପଣ ରୁହନ୍ତି, ମେକଅପ୍ ଆର୍ଟିଷ୍ଟ ହେଇଗଲା, ସ୍ପଟ୍ ବୟ ହେଇଗଲା, ଏମାନଙ୍କ ପ୍ରତି ଅନୁଭବଙ୍କର କେମିତି ବ୍ୟବହାର ରୁହେ?
ଆଜ୍ଞା। ହଁ ହଁ ଭାଇ, ଏଇଟା ଗୋଟେ କଥା ମୁଁ କହୁଛି, ମାନେ ଭାଇଙ୍କ ପରିକା ମଣିଷ ମୁଁ ମୋ ଲାଇଫରେ କେବେ ଦେଖିନି। ଯିଏ ଯାହା କହୁ, ଦେଖନ୍ତୁ ଭାଇ, ଆପଣ ମୋ ପାଇଁ ଯଦି ଭଲ ନା, ମୁଁ ଆପଣଙ୍କ ପାଇଁ ଭଲ କହିବି। ଯଦି ଆପଣ ମାନେ ମୋ ପାଇଁ ଖରାପ ଥିବେ, ତାହେଲେ ତ ମୁଁ ଆପଣଙ୍କ ପାଇଁ ଡେଫିନେଟଲି you R bad ବୋଲି କହିବି। କିନ୍ତୁ ଭାଇ ମୋ ପାଇଁ ବହୁତ ହି ଭଲ and he is a very good person. ବହୁତ ହି ପୋଲାଇଟଲି ସେ ମାନେ ପ୍ରତ୍ୟେକ ଜିନିଷ ବାରିକ ବାରିକ ଜିନିଷ ବୁଝନ୍ତି ସେ, ଆଉ କିଛି ଭୁଲ ହେଲେ ସେ ବୁଝାନ୍ତି। ଆଉ ଭାଇଙ୍କ ସ୍ମୃତି କହିବାକୁ ଗଲେ, ଯଦି ସୁଟିଂ ସେଟ୍ରେ କେହି ଖାଇନଥିବେ, ସେ ପଚାରନ୍ତି, ପ୍ରତ୍ୟେକଟି ଟେକ୍ନିସିଆନକୁ ପଚାରିବେ, ଭାଇ ତମେ ଖାଇଲଣି, ତମେ ଖାଇଲ? ତ ଯଦି କୌଣସି ଟେକ୍ନିସିଆନ୍ ଖାଇନଥିବେ, ମୋ କଥା ଦେଉଛି ମୁଁ, କାଳେ ଦେଖନ୍ତୁ ମୁଁ ସୁଟିଂ ସେଟ୍ରେ ବହୁତ ବ୍ୟସ୍ତ ଥାଏ, ବ୍ୟସ୍ତ ଭିତରେ ମୋତେ ଟାଇମ୍ ମିଳିନଥାଏ ପରଫେକ୍ଟଲି କେତେବେଳେ ଆମକୁ ଟାଇମ୍ରେ ଖାଇପାରିବୁ କି ନ ଖାଇପାରୁ। ତ ସେ ତା ଭିତରେ କ'ଣ ହେଉଛି, ମାନେ ଯେତେବେଳେ ମୁଁ ଭୋକରେ ଥିବି, ଭାଇ ମୋତେ ପଚାରିବେ, ତୁ ଖାଇଲୁଣି? ମୁଁ କହିବି, ନା ଭାଇ, ମୁଁ ଖାଇବି ଆଉ ଟିକେ ପରେ। ଆଉ ତୁ ଅଛି, ତୁ ଟିକେ ଖାଇନେ। ତ ଭାଇ ଏମିତିକା ମଣିଷ, ତାଙ୍କୁ ଖାଇବାରୁ ବି ସେ ମୋତେ କାଢ଼ିକି ଦେଇଛନ୍ତି, ତୁ ନିଜେ ଖା। କାହିଁକିନା ସେ ଆକ୍ଚୁଆଲି ଦେଖନ୍ତୁ, ସମସ୍ତେ ତ କଳାକାର ଅଛନ୍ତି, କିନ୍ତୁ କଳାକାର ଭିତରେ ବି ଏମିତି କଳାକାର ଥିବା ଦରକାର ଯେ କି ଅନ୍ୟ କଳାକାର କି ଅନ୍ୟ ଟେକ୍ନିସିଆନର କି ପେଟକୁ ବୁଝିପାରୁଥିବା ଦରକାର। ତ ସେମିତି ଭାଇଙ୍କ ସାଥିରେ ମୋ ଫିଲିଙ୍ଗସ୍ ରହିଛି। ଭାଇଙ୍କ ବିଷୟରେ ଯେତେ କହିବି ସମୟ ବହୁତ କମ୍ ପଡ଼ିବ।
ମାନେ ସର୍ଟରେ ଆପଣ ଲାଗିଥିବ କି ହଁ, ଇଏ ସର୍ଟଟି କେବଳ ଅନୁଭବ ମହାନ୍ତି ହିଁ କରିପାରିବ, ଏମିତି ଗୋଟେ।
ହୁଁ ହୁଁ ଭାଇ, ପ୍ରତ୍ୟେକ ଏଇଟା କହିବା କଥା ନୁହେଁ, ଏଇ ଜିନିଷଟା ଆପଣ ପଚାରିବାଟା ହେଉଛି ଭୁଲ କଥା। ଆକ୍ଚୁଆଲି ମୁଁ ଯାହା ଜାଣିଛି, ମୁଁ ଯେତିକି ମାନେ କାମ କରିଛି ଭାଇଙ୍କ ସାଥିରେ, ପ୍ରତ୍ୟେକ ସଟ୍ରେ ମୋତେ ଲାଗେ, ଦେଖନ୍ତୁ, ଗୋଟେ ଆମେ ଯେତେବେଳେ ଗୋଟେ କ୍ୟାମେରା ଅନ୍ କରୁନା, କ୍ୟାମେରା ସାମ୍ନାରେ ଯଦି କୌଣସି ଆର୍ଟିଷ୍ଟ ନଥାଏ, ତାହେଲେ କ୍ୟାମେରାଟି ଖାଲି ଲାଗିଥାଏ। ତ ଯେତେବେଳେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସେ ନା, ସେତେବେଳେ କି କେବଳ ସ୍କ୍ରିନ୍ରେ ଅନୁଭବ ମହାନ୍ତି ହିଁ ଦରକାର ପଡ଼ୁଥାଏ। ଅଦର ଆର୍ଟିଷ୍ଟ ଦରକାର ଡେଫିନେଟଲି, ଆମେ ସମସ୍ତଙ୍କୁ ପ୍ରାୟୋରିଟି ଦେଉଛୁ ଆଣ୍ଡ ଦେବା ବି ଦରକାର ଆମର, ନହେଲେ ଆମେ କେମିତି ଗୋଟେ ଷ୍ଟୋରିକୁ ଆଗକୁ କେମିତି ନେବା?
ହଁ।
ତ ସେୟା ହେଉଛି କଥା। ତ ଭାଇଙ୍କର ମାନେ ଆପଣ ଯାହା କହିଲେ, ଭାଇଙ୍କର ଏମିତି କ'ଣ ଭଲ ଲାଗେ, ପ୍ରତ୍ୟେକ ସଟ୍ରେ ତାଙ୍କର କି କିଛି ନା କିଛି ମାନେ କି ଯେଉଁ ଝଲକ ଥାଏ, ତାକୁ ଅଡ଼ିଏନ୍ସ ହଲ୍ ଭିତରେ ଅପେକ୍ଷା କରନ୍ତି, ଯେଉଁଟା ଅଡ଼ିଏନ୍ସ ଦେଖିବା ପୂର୍ବରୁ ଆମେ ଅନ୍ ସେଟ୍ରେ ଦେଖୁ। ତ ପ୍ରତ୍ୟେକ ସଟ୍ ଭାଇଙ୍କର ମାନେ ସ୍ମାଇଲ୍ଠୁ ଧରିକି, ଭାଇଙ୍କ ଲୁକ୍ଠୁ ଧରିକି, ଭାଇଙ୍କ ଚାଲିଠୁ ଧରିକି, ଭାଇଙ୍କର ଗେଟଅପ୍, ତାଙ୍କର ଭାଇଙ୍କ ମେକଅପ୍ଠୁ ଧରିକି ପ୍ରତ୍ୟେକ ଜିନିଷ, ଭାଇଙ୍କ ଲିପସିଂକୁ ଧରିକି ପ୍ରତ୍ୟେକ ଜିନିଷ, ଆଇବଲ୍ ମୁଭମେଣ୍ଟକୁ ମୁଁ କ୍ୟାପଚର୍ କରେ ଭାଇଙ୍କର। ଯଦି ଭାଇଙ୍କ ଆକ୍ସନରେ ହାତଟା ଜଷ୍ଟ ଏତିକି ଉଠିଛି ନା, ମୁଁ ଦୂରରେ ରହିକି ଚେଷ୍ଟା କରିବି ଯେ ଭାଇଙ୍କର ଏଇ ହାତଟା ବାସ୍ ଏଇ ପର୍ଯ୍ୟନ୍ତ, ନେକ୍ସଟ ସଟ୍ରେ ଏଇ ହାତଟା ଏତିକିରେ ଥିଲା, ତା ପୂର୍ବ ସଟ୍ରେ ଏଇ ପର୍ଯ୍ୟନ୍ତ ଉଠିବ କି ତା ପର ସଟ୍ରେ ପଛକୁ ଯିବ, ବାସ୍ ଏଇ ଜିନିଷ ମୋତେ ଫଲୋଅପ୍ କରିବାକୁ ଥାଏ। Because ଆମେ ଆଜ ଡିରେକ୍ଟର ଆମର ମାନେ ଦେଖନ୍ତୁ, ଆମ ଡିରେକ୍ଟର ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥାନ୍ତି, ଏଇ ସିନ୍ ଯିବା, ଏଇଭଳିଆ ଆମେ ଅଛି ସିନ୍ ବୁଝେଇଦେଲା ପରେ ପ୍ରତ୍ୟେକ ଜିନିଷ କିଏ କରନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ଉପରେ ବହୁତ ପ୍ରେସର୍ ଥାଏ। ଆଣ୍ଡ ପ୍ରେସରରେ ଏମିତି ଆମେ ସିଚୁଏସନ୍ ଫେସ୍ କରିଛୁ, ସତ କଥା କହିବାକୁ ଗଲେ ଖାଇବାକୁ ଟାଇମ୍ ମିଳେ କିନ୍ତୁ ଖାଇପାରୁନା, ତ ଏତେ ହେଡ଼ାକ୍ ରହିଥାଏ। ତ ତା ଭିତରେ ଆମେ ବହୁତ ଜିନିଷ ଦେଖିଛୁ। ଭାଇଙ୍କର ସର୍ଟ କଥା କହିବାକୁ ଗଲେ, ଯେତେବେଳେ ସ୍କ୍ରିନ୍ରେ ଯଦି ଦେଖନ୍ତୁ, ଗୋଟେ ସ୍କ୍ରିନ୍ ଆମେ ଯେତେବେଳେ ଦେଖୁ ଫିଲ୍ମ ହଲ୍ରେ, ସେ ସ୍କ୍ରିନ୍ର ମଜା ସେତେବେଳେ ଲାଗିଥାଏ ଗୋଟେ ଜବରଦସ୍ତ ହିରୋ ଯେତେବେଳେ ଏଣ୍ଟ୍ରି ମାରେ ସ୍କ୍ରିନ୍ରେ, ବ୍ଲାଙ୍କ ସ୍କ୍ରିନ୍ ଥିବ, ସେତେବେଳେ ଗୋଟେ ହିରୋର ପାଦ ସର୍ଟ, ତା ଫେସ୍ର ଗୋଟେ ରିଭିଲ୍ ସର୍ଟ ଯେତେବେଳେ ଆମେ ହିରୋକୁ ରିଭିଲ୍ କରୁ, ସେଇ ସର୍ଟରେ ଯେତେବେଳେ ହିରୋ ରିଭିଲ୍ ହୁଏ, ଯେଉଁ ହିରୋଇଜମଟା ମିଳିଥାଏ, ଖାସ କରି ଭାଇଙ୍କ ପାଖରେ ହିଁ ମିଳିଥାଏ।
ଭାଇ ଆପଣଙ୍କୁ କଣ ଡାକନ୍ତି?
ମୋତେ ଭାଇ ଆକ୍ଚୁଆଲି ମୋ ନାଁ ହେଉଛି ଅକ୍ଷୟ, କିନ୍ତୁ ମୋତେ ଭାଇ ସବୁବେଳେ ଡାକନ୍ତି ଅଖିଆ।
ଅଖିଆ।
ୟେସ୍, ଭାଇ ମୋତେ ଅଖିଆ,
ଯେତେବେଳେ ତମେ ଅଖିଆ ଥାଅ ସେତେବେଳେ ଭାଇ କୁହ କଣ କୁହନ୍ତି? ଯା ଖାଇକି ଆ।
ହଁ, ଭାଇ ମୋତେ କୁହନ୍ତି ଅଖିଆ ଖାଇଲୁ, ଆମେ ଅଖିଆ, ଏଇ ଟାଇପ୍ର ଭାଇଙ୍କ ଯେଉଁ ମାନେ ଡାକଟା ମୋତେ ଭାରି କ୍ରେଜି କରେ ଆଉ ବହୁତ ଲାଇକ୍ ଲାଗେ ମୋତେ।
ଭାଇ, ଏବେ ତ ରାବଣ ଆସୁଛି, କଣ କହିବେ? ଆଜିକା ଯୋଉ ଏଇ କଳି ଯୁଗରେ ଯୋଉ ରାବଣ ହେଇକି ଆସୁଛନ୍ତି ଅନୁଭବ, କଣ କହିବେ?
କଳି ଯୁଗରେ ଭାଇ ଯେଉଁ ରାବଣ ହେଇକି ଆସୁଛନ୍ତି ନା, ଡେଫିନେଟଲି ସେଇ କ'ଣ କହିବି, ପ୍ରକୃତରେ ରାବଣମାନଙ୍କୁ ସେ ନଷ୍ଟ କରିବା ପାଇଁ ଆସୁଛନ୍ତି। ପ୍ରକୃତରେ ଯେଉଁ ରାବଣମାନେ ତାଙ୍କ ସାମ୍ନାକୁ ଆସୁଛନ୍ତି, ସେଇ ରାବଣମାନଙ୍କୁ ସେ ନଷ୍ଟ କରିବାକୁ ଆସୁଛନ୍ତି। ଆଣ୍ଡ ରାବଣ ମୁଭି ପାଇଁ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଏବଂ ଆଶା କରିବି ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ, ଓଡ଼ିଶା ବାହାରେ ବି ଥିବା ପ୍ରତ୍ୟେକଟି ଓଡ଼ିଆ ନିହାତି ଏକ୍ସାଇଟେଡ଼ ହେଇସାରିଲେଣି। ଇଭେନ୍ ମୋତେ ବହୁତ ସାରା ମେସେଜ୍ ବି ଆସୁଛି, ଭାଇଙ୍କ ରାବଣ ଟିଜର କେବେ ଆସୁଛି, କେବେ ରିଲିଜ୍ ହେବ। ତ ବହୁତ ଜଲ୍ଦି, ମୁଁ ବି ସେମାନଙ୍କୁ କୁହେ ବହୁତ ଜଲ୍ଦି ଆସୁଛି। ତ ଆଶା କରିବି ଆପଣମାନେ ବି ୱେଟ୍ କରନ୍ତୁ, ବହୁତ ଜଲ୍ଦି ପ୍ରେକ୍ଷାଳୟରେ ପାଇବେ ଆପଣ। ତ ରାବଣ ଭାଇଙ୍କର ଯେଉଁ ନାଁଟା ରହିଛି ଫିଲ୍ମର, ତ ତାକୁ ନେଇକିନା ଲୋକ ବହୁତ ଏକ୍ସାଇଟେଡ଼ ଅଛନ୍ତି ସତ କଥା କହିବାକୁ ଗଲେ। ଆଣ୍ଡ ମୁଁ ତ ମାନେ କହିବାକୁ ଗଲେ 200% ଏକ୍ସାଇଟେଡ଼।
ଆଚ୍ଛା, କଣ ପାଇଁ ଏତେ ଲେଟ୍ ହଉଛି? କିଛି କାରଣ?
ଲେଟ୍ ଦେଖନ୍ତୁ, ଯେହେତୁ ଆମେ କିଛି ବେଟର୍ କରିବା ପାଇଁ ଚାହୁଁଛୁ, ତ ଭାଇଙ୍କ ପ୍ରଡକ୍ସନ୍ ଆମର ଯେତିକି ବେଟର୍ କରିବା ପାଇଁ ଆମେ ଚାହୁଁଛୁ, ତ ସେଥିପାଇଁ ଆମେ ଟିକେ ଚାହୁଁଛୁ ଟିକେ ତାକୁ କେମିତି ବେଟର୍ ଆଉଟପୁଟ୍ ଆମେ ଲୋକଙ୍କ ପାଖକୁ ଦେବା, ଅଡ଼ିଏନ୍ସ କେମିତି ତା ପାଇଁ ଟିକେ ହ୍ୟାପିଲି ଆକ୍ସେପ୍ଟ କରିବେ।
ଯେ ସେତିକି ଧୈର୍ଯ୍ୟ ରଖିବେ ତ ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖିବା ପାଇଁ ଲୋକ?
ତ ଏବେଠୁ ତ ବାଡ଼ିଆ ପିଟା ହେଲାଣି। ମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି କୋଭିଡ଼ ପୂର୍ବ ଗୋଟେ ବର୍ଷ ଆଣ୍ଡ କୋଭିଡ଼ ପରର ଆଜିକା ସିଚୁଏସନ୍, ଦୀର୍ଘ 3ରୁ 4 ବର୍ଷ ପାଖାପାଖି ହେଇଯିବ, ଅଡ଼ିଏନ୍ସ ଗୁଡ୍ ମୁଭି ପାଇନାହାନ୍ତି, ଯେଉଁଥିରେ ଅନୁଭବ ମହାନ୍ତିକୁ ଦେଖିନାହାନ୍ତି। ପାଖାପାଖି 3 ବର୍ଷ ଉପରେ ହେଇଯିବ ଭାଇ ଅନସ୍କ୍ରିନ୍ ଆସିନାହାନ୍ତି। ତ ଅଡ଼ିଏନ୍ସ ସତ କଥା କହିବାକୁ ଗଲେ ଓଡ଼ିଶାରେ ଫ୍ୟାନ୍ କହିବାକୁ ଗଲେ ଅନୁଭବ ମହାନ୍ତିଙ୍କର ଅଧିକା ହିଁ ଫ୍ୟାନ୍ ଅଛନ୍ତି। ତ ତାକୁ ନେଇକିନା ବହୁତ ଲୋକ ଏକ୍ସାଇଟେଡ଼, ବହୁତ ଅଡ଼ିଏନ୍ସ ଏକ୍ସାଇଟେଡ଼ ଅଛନ୍ତି। ଭାଇଙ୍କ ମୁଭି ଆସିବ ତ ଖଚାଖଚ ଡେଫିନାଇଟଲି ଭିଡ଼ ହେବ, ଆଉ ଅଡ଼ିଏନ୍ସଙ୍କ ଉପରେ ତାଳିର ମାନେ ଅଡ଼ିଏନ୍ସ ଦର୍ଶକ ଯେତିକି ଭାଇଙ୍କ ଉପରେ ଆଶୀର୍ବାଦ ଦେବେ, ସେଇ ତାଳି ନିହାତି ଭାଇଙ୍କ ଉପରେ ଆଉଥରେ ବାଜିବ। ଆଉ ସେଇ ଯେଉଁ ମାନେ ଅଦିନିଆ ବାଲିଯାତ୍ରା, ଅଦିନିଆ ରଥଯାତ୍ରା, ଅଦିନିଆ ଯେମିତି ପୂଜା ମାହୋଲ କ୍ରିଏଟ୍ ହେଉଥିଲା, ଭାଇଙ୍କ ଫିଲ୍ମ ରିଲିଜ୍ ହେଲେ ଡେଫିନେଟଲି ସେଇଭଳିଆ ଆସିବ ମାର୍କେଟ।
ଆଚ୍ଛା।
ଇଣ୍ଡଷ୍ଟ୍ରିର ପରିସ୍ଥିତି କଳିଯୁଗର ରାବଣ ପରିବର୍ତ୍ତନ ଆଣିବ କି?
ଡେଫିନେଟଲି ଇଣ୍ଡଷ୍ଟ୍ରିର ଅବସ୍ଥା ଯାହା ଘଟିଛି କହିବା ତ ମୋତେ ଭାରି ମାନେ ଦୁଃଖ ଲାଗୁଛି, କିନ୍ତୁ କହିବା ପାଇଁ ମୁଁ ବାଧ୍ୟ ହେଉଛି ଆପଣମାନେ ଯେହେତୁ ପଚାରୁଛନ୍ତି। ଇଣ୍ଡଷ୍ଟ୍ରି ଆମର ଏମିତି ପରିସ୍ଥିତି ଦେଇ ଗତି କରୁଛି, ଯେଉଁଠି ଆମେ ଫିଲ୍ମ କରୁଥିଲୁ, ମୁଁ ଯେଉଁ ଯେଉଁ ଫିଲ୍ମ କରିଛି, ଗୋଟେ ଗୋଟେ ଫିଲ୍ମର ବଜେଟ୍ ଥିଲା କୋଟି 20, 1.5 କୋଟି, 2 crores, 3 crores budget ଥିଲା ଯେତେବେଳେ, ଆଣ୍ଡ 70 lakhs, 80 ଲାକ୍ସର ବଜେଟ୍ ଥିଲା ଯେତେବେଳେ, ଆଜିକା ଡେଟ୍ରେ 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ, ଏମିତିକା ଫିଲ୍ମ ନାଁ ଧରିବାକୁ ବି ମୋତେ ଭଲ ଲାଗୁନି। ଏମିତି କାହିଁକି ହେଉଛି ଆମ ଇଣ୍ଡଷ୍ଟ୍ରିରେ? ଅଡ଼ିଏନ୍ସକୁ ଆମେ କିଛି ଭଲ ଦେବା, ତାହେଲେ ଆମକୁ ଭଲ ପାଇବେ। ଯଦି ଆମେ ଅଡ଼ିଏନ୍ସକୁ ଭଲ ପାଇବା ନ ଦେବା, ଭଲ ଜିନିଷ କିଛି ତାଙ୍କୁ ଭେଟି ନ ଦେବା, ଅଡ଼ିଏନ୍ସ କାହିଁକି ଆମକୁ ଆକ୍ସେପ୍ଟ କରିବେ? ଏଇଟା ହେଉଛି କଥା। ଯେତିକି ପ୍ରଡ୍ୟୁସର ମାନେ ଆସୁଛନ୍ତି, ଆଜ୍ଞା ଶୁଣନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଯେଉଁ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଯେତିକି ବି ଆପଣ ଖର୍ଚ୍ଚ କରୁଛନ୍ତି ନା ଆଜ୍ଞା, ତାକୁ ରଖିଦିଅନ୍ତୁ ଆଜ୍ଞା, ଟିକେ ମାନେ ଚେଷ୍ଟା କରନ୍ତୁ, ନହେଲେ ଦୁଇ ତିନି ଜଣ ମିଶିକିନା, ଦୁଇ ତିନି ଜଣ ପ୍ରଡ୍ୟୁସର ମିଶିକି ଗୋଟେ ଫିଲ୍ମ ପ୍ରଯୋଜନା କରନ୍ତୁ। କିଛି ଭଲ ମାନେ ଗୁଡ୍ କ୍ୱାଲିଟିର ହେବା ଦରକାର, ଗୁଡ୍ ଯେମିତି ଗୁଡ୍ ସ୍କ୍ରିପ୍ଟ ରହିଲେ ଯେମିତି ଆମେ ଆଗକୁ ବଢ଼ିପାରିବା, ଭଲ ବଜେଟ୍ ଯେମିତି ମିଳିବ। ଦେଖନ୍ତୁ, ଯଦି ଜଣେ 30 ଲାକ୍ସର ଫିଲ୍ମ କରୁଛି, ଆଉ ଜଣେ ପ୍ରଡ୍ୟୁସର ଚାହୁଁଛି ମୁଁ ବି 30 ଲାକ୍ସର କରିବି, ତ ଦୁଇ ଜଣ କମ୍ବାଇନ୍ କରିଦିଅନ୍ତୁ ଆଜ୍ଞା। 60 ଲାକ୍ଷ, 60 ଲାକ୍ଷ, 70 ଲାକ୍ସ ଇନଭେଷ୍ଟ କରନ୍ତୁ, ଗୋଟେ ବଢ଼ିଆ ଏଭରେଜ୍ ମୁଭି କମାନ୍ତୁ ଏବଂ ଲୋକଙ୍କ ପାଖରେ ଛାଡ଼ନ୍ତୁ। ଡେଫିନେଟଲି ଅଡ଼ିଏନ୍ସ ଦେଖିବେ ଆଜ୍ଞା।
ତାହେଲେ ଯୋଉ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ କହୁଛନ୍ତି ଆମେ କରୁଛୁ 70-80 ଲକ୍ଷ ଟଙ୍କାର ସିନେମା, ତ ସେ ସିନେମାର ମୂଲ୍ୟ କ'ଣ ତାହେଲେ?
ଆଜ୍ଞା ଦେଖନ୍ତୁ, 70-80 ଲକ୍ଷ ଟଙ୍କାର ସିନେମା ଆଜ୍ଞା, ସିନେମା ଦେଖିଲେ ଜଣା ପଡ଼ିଯିବ ସାଇରେ କେତେ ଖର୍ଚ୍ଚ ହେଇଛି। ଆଜିକା ଡେଟ୍ରେ ଆମେ ଅଡ଼ିଏନ୍ସକୁ ବୋକା ଭାବିବା ଭାରି ଭୁଲ ଆଜ୍ଞା। ଅଡ଼ିଏନ୍ସ ହେଉଛନ୍ତି ମାନେ କୁହନ୍ତିନି କି ଖିଅରୁ ଘିଅ କାଢ଼ିବା ଲୋକ, ଅଡ଼ିଏନ୍ସ ହେଉଛନ୍ତି ସେଇଭଳିଆ। ଅଡ଼ିଏନ୍ସ ପ୍ରତ୍ୟେକଟି ଜିନିଷ ଆମର ମାର୍କ କରୁଛନ୍ତି। ଆମେ ଯଦି ହାତଟାକୁ ଏଇଭଳିଆ ବୁଲଉଛେ ନା, ତ ଅଡ଼ିଏନ୍ସ ଭାବୁଛି କ'ଣ ପାଇଁ ହାତଟା ବୁଲେଇଲା, କାହିଁକି ବୁଲେଇଲା, ୟା ପଛର ରିଜନ୍ କ'ଣ। ଯଦି ଆଇବଲ୍ ମୁଭମେଣ୍ଟ ବି ଏମିତି କରୁଛେ ନା, କାଳେ ସେପଟରୁ କିଏ ଆସିଲା କି, ସେ ବି ସେଇଭଳିଆ। ଆମ ଥଟ୍ ଯାହା, ସେ ଆମଠୁ ଆହୁରି ହାଇଲି ଥଟ୍ ଭାବୁଛନ୍ତି। ତ ଅଡ଼ିଏନ୍ସକୁ ଆମେ ଠକି ପାରିବାନି ଆଜ୍ଞା।
ଅଡ଼ିଏନ୍ସ ତ କହୁଛନ୍ତି, ଏଇ ଯୋଉମାନେ ଷ୍ଟାର ମାନେ କହୁଛନ୍ତି ସିନେମା ହଲ୍ ନାହିଁ।
ହଁ, ଏଇଟା ତ ସବୁଠୁ ବଡ଼ ମୁଖ୍ୟ ମାନେ କାରଣ ଆଜ୍ଞା। ଆମ ଓଡ଼ିଶାରେ ସତ କଥା କହିବାକୁ ଗଲେ ଆମ ଓଡ଼ିଶାରେ ସିନେମା ହଲ୍ର ଭାରି ଅଭାବ ରହିଛି। ଦେଖନ୍ତୁ, 30ଟା ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଜ୍ଞା ଫିଲ୍ମ ହଲ୍ ନାହିଁ। ସରକାର ଯଦି ଏଥିପ୍ରତି କିଛି ଧ୍ୟାନ ଦେବେ, ତାହେଲେ ଡେଫିନେଟଲି ଆଜ୍ଞା ଆମ ଇଣ୍ଡଷ୍ଟ୍ରିର କଳାକାର, ଆମ ଇଣ୍ଡଷ୍ଟ୍ରି, ଆମ କଳା ନିହାତି ଆଗକୁ ବଢ଼ିପାରିବ ଏବଂ ନିହାତି ଲୋକ ଆମକୁ ଆକ୍ସେପ୍ଟ କରିବେ, ଆଉ ଆମ ଇଣ୍ଡଷ୍ଟ୍ରିଟା ବହୁତ ଆଗକୁ ଯାଇପାରିବ। ମୁଁ ଗୋଟେ ହଁ।
ଆଚ୍ଛା, ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ଆପଣଙ୍କ ଜିଲ୍ଲା ନାଁ କ'ଣ?
ହଁ। ମୋ ଜିଲ୍ଲା ହେଉଛି ଆଜ୍ଞା ନବରଙ୍ଗପୁର।
ନବରଙ୍ଗପୁରରେ କେତେଟା ହଲ୍ ଅଛି?
ଆଜ୍ଞା ନବରଙ୍ଗପୁରରେ ଆଜ୍ଞା ଗୋଟିଏ ମାତ୍ର ହଲ୍ ଥିଲା, ଯେଉଁଟା ନବରଙ୍ଗପୁରରେ ଦୀର୍ଘ ଦିନ ହେଲା ଚାଲିଥିଲା, ବହୁତ ପୁରୁଣା ହଲ୍, ସେଇଟା ବନ୍ଦ ପଡ଼ିଲା। ତାପରେ ଏବେ ରିସେଣ୍ଟଲି ଜଣେ DS3 ନାମରେ ଗୋଟେ ସିନେମା ହଲ୍ ରିଲିଜ୍ ମାନେ ଖୋଲିଛନ୍ତି, ଯେଉଁଥିରେ ମୁଭିଜ୍ ଗୁଡ଼ାକ ରିଲିଜ୍ ହେଉଛି। ତାଙ୍କର ସେଇଥିରେ ତିନିଟା ସ୍କ୍ରିନ୍ ଲାଗିଛି, ବହୁତ ବଢ଼ିଆ ସେ ବନେଇଛନ୍ତି। କିନ୍ତୁ ଦୁଃଖର କଥା କ'ଣ, ଆମ ଓଡ଼ିଆ ଫିଲ୍ମକୁ ଜାଗା ପ୍ରାୟଟା ଜାଗାରେ, ପ୍ରାୟଟା ହଲ୍ରେ ମିଳୁନି। ସେଇଟା ହେଉଛି ଦୁଃଖର କଥା। ବାହାରୁ ଫିଲ୍ମ ଆସୁଛି, ବଲିଉଡ଼ ଆସୁଛି, ଟଲିଉଡ଼ ଆସୁଛି, ସମସ୍ତେ କୋଟି କୋଟି ଟଙ୍କା ଇନକମ୍ କରିକି ଯାଉଛନ୍ତି। ଆମ ଇଣ୍ଡଷ୍ଟ୍ରିର କଳାକାରମାନେ କାମ କରୁଛନ୍ତି, କିନ୍ତୁ ପରଫେକ୍ଟ ମାନେ ପଇସା ପାଇପାରୁନାହାନ୍ତି, ଗୋଟେ ବ୍ୟାକଅପ୍ ମିଳୁନି, ଯାହାଫଳରେ ଅନ୍ୟ ପ୍ରଡ୍ୟୁସର କେବେ ବି ଚିନ୍ତା କରୁନାହାନ୍ତି ଯେ ଏଇ ଲାଇନ୍ରେ ଆମେ ଖର୍ଚ୍ଚ କରିକି ଆଗକୁ ବଢ଼ିବା କି କିଛି ଇନକମ୍ ସୋର୍ସ ପାଇପାରିବା ବୋଲି।
ଆପଣଙ୍କ ଗାଁରେ କୁହନ୍ତିନି ଓଡ଼ିଆ ଫିଲ୍ମ ତ ଚାଲୁନି, ତୁ କ'ଣ କରୁଛୁ ସେଠି, ଇଏ ସେ ଏମିତି?
ଡେଫିନେଟଲି ସେଇଟା ତ କୁହନ୍ତି, କିନ୍ତୁ କ'ଣ କରିବା, ଗୋଟେ ମନ ଭିତରେ ଯେଉଁ ଭଲ ପାଇବା ରହିଯାଇଛି କଳା ପ୍ରତି, ସେଇଟାକୁ ତ ଆଜ୍ଞା ମୁଁ କେବେ ଭୁଲି ପାରିବିନି। ଯେହେତୁ ୟା ପ୍ରତି ମୁଁ ପିଲାବେଳୁ ମାନେ କଳା ପ୍ରତି ମୋର ଭଲ ପାଇବା ଏତେ ଥିଲା ଯେ ମୁଁ ପିଲାବେଳୁ ଆଜ୍ଞା ଅଭିନୟ କରିଛି। ମାନେ କହିବାକୁ ଗଲେ LKG UKG ସେଇ ମାନେ ପିଲା ଟାଇମ୍ରୁ ମୁଁ ନିଜ ଅଭିନୟ କ୍ୟାରିୟର ଷ୍ଟାର୍ଟ କରିଥିଲି। ଆଉ ଖାସ୍ କଥା କହିବାକୁ ଗଲେ ସାଙ୍ଗସାଥି ବହୁତ ସପୋର୍ଟ ବି କରନ୍ତି, ଫ୍ୟାମିଲି ବି ଭେରି ସପୋର୍ଟିଭ୍। ମୋ ବାପା ଆଣ୍ଡ ମୋ ମା, ବାପା ତ ଚାଲି ଯାଇଛନ୍ତି, ମା ବହୁତ ସପୋର୍ଟ ଦିଅନ୍ତି। ମୋ ଏଣ୍ଟାୟାର ଟିମ୍, ଏଣ୍ଟାୟାର ଫ୍ୟାମିଲି ମୋତେ ବହୁତ ସପୋର୍ଟ ଦିଅନ୍ତି ଏଇଥିରେ।
ବାପା ନଥିଲେ, ଆପଣ ଏଇ ଲାଇନ୍ ଚୁଜ୍ କଲେ, ସେତେବେଳର ସଂଘର୍ଷ କେମିତି ଥିଲା ଆପଣଙ୍କ ଗାଁ?
ନା ହଁ, ବାପା ଆଜ୍ଞା ଆଜିକୁ 4-5 ବର୍ଷ ହେଇଯିବ ବାପା, ସରି 6 ବର୍ଷ ସମଥିଙ୍ଗ ହେଇଯିବ ବାପା ଚାଲିଗଲେ। ତ ତା ପୂର୍ବରୁ ମୁଁ ଇଣ୍ଡଷ୍ଟ୍ରିରେ ଥିଲି, କିନ୍ତୁ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ବହୁତ, ମୋ ଏରିଆ ଆଜ୍ଞା ବହୁତ ଛୋଟ, ମୁଁ ଯେଉଁଠୁ ଜନ୍ମ ହେଇକି ଆସିଛି ନବରଙ୍ଗପୁର ଉମରକୋଟର ସହରର, ବହୁତ ଛୋଟିଆ ସହରଟେ। ସେଇଠି ଆଜ୍ଞା କଳା ଏମିତିକା ନୁହେଁ ଯେ ଯେମିତି ଆମେ ଏଇ କଟକ ଭୁବନେଶ୍ୱରରେ କଳାକାରମାନଙ୍କୁ ପାଇବା, ସେଠି ସେମିତି ନୁହେଁ। କଳାକାରମାନଙ୍କୁ ସ୍କୋପ୍ ମିଳେ ଏଇଠି ଯେମିତି, ସେପଟେ ସେମିତି ଜମା ବି ସ୍କୋପ୍ ମିଳେନି। ଆଉ ମୁଁ ସେଇ ଜାଗାରୁ ଆସିଛି, ମୁଁ ନିଜକୁ ଏତେ ମାନେ ଧନ୍ୟବାଦ ଦେଉଛି, ମୁଁ ନିଜ ପାଇଁ ନିଜକୁ ମୁଁ କ୍ରେଡ଼ିଟ୍ ଦେଉଛି, ଯାହା ହଉ ମୁଁ ସେଇ ଜାଗାରୁ ଆସିକି ଓଡ଼ିଶାରେ ଏମିତି ବଡ଼ ବଡ଼ ଷ୍ଟାରମାନଙ୍କ ସାଥିରେ, ବଡ଼ ବଡ଼ ସୁପରଷ୍ଟାରମାନଙ୍କ ସାଥିରେ ମୁଁ କାମ କରିପାରିଛି। ନିଜକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ମୁଁ ମୋ ତରଫରୁ ଆଣ୍ଡ ମୋ ଫ୍ୟାମିଲିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଣ୍ଟାୟାର ଫ୍ୟାମିଲି ନ ଚାହିଁଥିଲେ ବି ମୁଁ ଏଇଠି ଆସି କାମ କରିପାରିନଥାନ୍ତି। ମୋ ସାନ ଭାଇ ମୋତେ ବହୁତ କୋଅପରେଟ୍ କରେ, ସିଏ ମୋ ମାନେ ଘର କଥା ବୁଝେ, ତ ମୁଁ ଏପଟେ ଟିକେ ଟାଇମ୍ ଦେଇଦିଏ, ତ ସେମିତି ଚାଲିଛି। ଆଉ ଖାସ୍ କରି ମୁଁ ଯେଉଁଠୁ ଆସିଛି ସେଇଠିକାର ଓଡ଼ିଶାର ପ୍ରଥମ ସୁପରଷ୍ଟାର ସିଏ ହେଉଛନ୍ତି ଆମ ଶ୍ରୀରାମ ପଣ୍ଡା ସାର୍। ଆଉ ତାଙ୍କୁ ବି ମୁଁ ବହୁତ ରେସପେକ୍ଟ ଦିଏ, ବହୁତ ଭଲ ପାଇବା ଦିଏ। ଆଣ୍ଡ ତାପରେ ମୁନା ଖାନ ସାର୍, ତ ସେମାନେ ବି ଆମ ଏରିଆର, ଆଉ ମୋତେ ବି ଗର୍ବ ଫିଲ୍ ଲାଗେ ଯେ ମୁଁ ବି ସେଇ ଏରିଆର ପିଲା ବୋଲି ମୋତେ ବହୁତ ପ୍ରାଉଡ଼ ଫିଲ୍ ଲାଗେ।
ଆଚ୍ଛା, ଆପଣଙ୍କ ଏରିଆରେ ଆଉ କିଛି ହଲ୍ ପାଇଁ ଆପଣ କିଛି କହିପାରିବେ, ମାନେ କିଛି ହଲ୍ ଦରକାର ନା?
ଆଜ୍ଞା। ଡେଫିନାଇଟଲି, ମାନେ ଡେଫିନାଇଟଲି ଏଇ ଜିନିଷ ମୁଁ କହିବା ପାଇଁ ଚାହିଁବି, ଖାଲି ମୋ ଏରିଆ ବୋଲି ନୁହଁ, ପ୍ରତ୍ୟେକଟି ଏରିଆରେ ଯେଉଁଠି ହଲ୍ ନାହିଁ ସେଠିକାର ଲୋକାଲ ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ବହୁତ ବିଜନେସମ୍ୟାନ୍ ଅଛନ୍ତି, ବହୁତ ଯେଉଁମାନେ ବି ରିଅଲ୍ ଇଷ୍ଟେଟ୍ କରୁଛନ୍ତି, ଯେଉଁମାନେ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ଆପଣ ଆଜ୍ଞା ଟ୍ରାଏ କରନ୍ତୁ, ଆପଣଙ୍କ ହରିଆ ମାନେ ଏରିଆରେ ଯଦି ଗୋଟେ ହଲ୍ ନାହିଁ, ଆପଣ ଚେଷ୍ଟା କରନ୍ତୁ ଗୋଟେ ହଲ୍ଟିଏ ତିଆରି କରିବା ପାଇଁ। ନହେଲେ ଗଭର୍ଣ୍ଣମେଣ୍ଟ ବି କିଛି ସବସିଡ଼ି ବି ଆପଣମାନଙ୍କୁ ଦେଉଛି, ତ ଆପଣ ଚାହିଁଲେ ଆପଣଙ୍କ ଏରିଆରେ ଭଲ ହଲ୍ ବନେଇ ପାରିବେ, ଅଡ଼ିଏନ୍ସ ମାନେ ଆପଣଙ୍କ ହଲ୍କୁ ଆସିବେ, ନିହାତି ଆପଣ ବି ସେଇଥିରୁ କିଛି ପଇସା ଇନକମ୍ କରିପାରିବେ ଏବଂ ଆମ କଳାକାରମାନେ ବି କିଛି, ଆମେ ଟେକ୍ନିସିଆନ୍ ସମସ୍ତେ କିଛି ପଇସା ପାଇକି ଆମ ଘର ଚଳେଇ ପାରିବୁ ଆଜ୍ଞା।
ଏ କପି ସିନେମା ଭଲ ନା ଅରିଜିନାଲ ସିନେମା ଭଲ?
ଆଜ୍ଞା, ମୋ ମତରେ କହିବାକୁ ଗଲେ ଅରିଜିନାଲ୍ ହିଁ ଭଲ।
ତାହେଲେ ଓଡ଼ିଆ କପି କାହିଁ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଓଡ଼ିଆ ଖାଲି ଓଡ଼ିଆ ଲଗାନ୍ତୁନି ଆଜ୍ଞା, ମୋତେ ଭାରି କଷ୍ଟ ଲାଗୁଛି। ଖାଲି ଓଡ଼ିଆକୁ କାହିଁକି କହୁଛନ୍ତି ଆଜ୍ଞା? ଏଇଥିରେ ବଲିଉଡ଼ ବି ସାମିଲ, ଟଲିଉଡ଼ ବି ସାମିଲ, କନ୍ନଡ଼ ବି ସାମିଲ, ବେଙ୍ଗଲ ବି ସାମିଲ ଆଜ୍ଞା। ଖାଲି ଆମେ ଓଡ଼ିଆ ନୁହଁ। ଓଡ଼ିଆ ଖାଲି ଆପଣ ସାର୍ ଖାଲି ଓଡ଼ିଆ କପି କରୁଛନ୍ତି, ଓଡ଼ିଆ କପି କରୁଛନ୍ତି। ଆରେ ଭାଇ, ଆପଣମାନେ ଅଡ଼ିଏନ୍ସ ମାନଙ୍କୁ ଆମେ ଏତେ ଭଲ ପାଇବା ଦେଉଛୁ, ଠିକ୍ ଅଛି, ଆପଣମାନେ ଗାଳି ବି ଦେବେ, ତାଳି ବି ଦେବେ, ଠିକ୍ ଅଛି, କିନ୍ତୁ ସେ କଥା ନୁହଁ। କିନ୍ତୁ ଆପଣମାନେ ବି କୁହନ୍ତୁ, ଖାଲି ଆମେ କାହିଁ କପି କରୁଛୁ? ବଲିଉଡ଼ ବି କପି କରୁଛି, ଟଲିଉଡ଼ କପି କରୁଛି, ପ୍ରତ୍ୟେକ ଇଣ୍ଡଷ୍ଟ୍ରି କପି ହେଉଛି, ତ ସେମାନଙ୍କ କଥା ବି ଆପଣ ଟିକେ ଚିନ୍ତା କରନ୍ତୁ ନା।
ଆମେ କହିପାରିବା ଯେ ବଲିଉଡର ଅବସ୍ଥା ପୁଣି ଥରେ ଅଲିଉଡ ଭଳିଆ ହେଲା।
ଡେଫିନାଇଟଲି, ମାନେ ଅଲିଉଡ଼କୁ ତ ଭାଇ ମୁଁ କେବେ ବି ଆମ ମାଟିରେ ମିଶାଇବାକୁ ଆମେ ଚାହିଁବାନି। ଅଲିଉଡ଼ ସବୁବେଳେ ଆମ ପାଇଁ ଉପରେ ରହିବ, ଛାତି ଉପରେ ରହିବ, ଭଲ ପାଇବା ରହିବ ଅଲିଉଡ଼ ପାଇଁ। ବଲିଉଡ଼ର ଅବସ୍ଥା ଠିକ୍ ଅଛି, ସେ ତା ରାସ୍ତାରେ ଆଉ ଆମେ ଆମ ରାସ୍ତାରେ। ସତ କଥା କହିବାକୁ ଗଲେ, ନିଜେ ଯଦି ଆମେ ଆପେ ବଞ୍ଚିଲେ ବାପାର ନାଁ ଯେମିତି, ଆମ ଇଣ୍ଡଷ୍ଟ୍ରିକୁ ଯଦି ଆମେ ଆଗକୁ ବଢ଼େଇ ପାରିବା, ଆମ ଇଣ୍ଡଷ୍ଟ୍ରି ଯଦି ଉପରକୁ ଉଠିପାରିବ, ତାହେଲେ ଆମେ ଆମ ପାଇଁ, ଆମ ସ୍ୱାଭିମାନ ପାଇଁ, ଆମ ଓଡ଼ିଶା ପାଇଁ ନାଁ କମେଇ ପାରିବା।
ଏ
ଭାଇ,